ଜୟ ଜଗନ୍ନାଥ। କୌଣସି ମନୁଷ୍ୟର ବର୍ତ୍ତମାନର ଅବସ୍ଥା ଦେଖି ତାହାର ଭବିଷ୍ୟତକୁ ଉପହାସ କରିବା ଠିକ୍ ନୁହେଁ, କାହିଁକି ନା ଭବିଷ୍ୟତର ଏପରି ଶକ୍ତି ରହିଛି, ସେ ଗୋଟିଏ କୋଇଲାକୁ ମଧ୍ୟ ହୀରାରେ ପରିଣତ କରିପାରିବ। ସଂସାର ଆବଶ୍ୟକତା ନିୟମ ଅନୁସାରେ ଚାଲିଥାଏ। ଶୀତଦିନେ ଯେଉଁ ସୂର୍ଯ୍ୟକୁ ଅପେକ୍ଷା କରାଯାଇଥାଏ, ଖରାଦିନେ ସେଇ ସୂର୍ଯ୍ୟକୁ ତିରସ୍କାର ବି କରାଯାଇଥାଏ। ଆପଣଙ୍କର ମୂଲ୍ୟ ସେତେବେଳେ ହୋଇଥାଏ, ଯେତେବେଳେ ଆପଣଙ୍କର ଆବଶ୍ୟକତା ପଡ଼ିଥାଏ। ସମ୍ମାନ ବଦଳରେ ସମ୍ମାନ କମ୍ ଦିଅନ୍ତୁ, ଚଳିବ, କିନ୍ତୁ ଅପମାନ ବଦଳରେ ଅପମାନ ସୁଧ ମୂଳ ସହ ଫେରାଇବା ଦରକାର। ଅପମାନ ଥରେ ସହିଗଲେ ଅପମାନ କରିବା ବାଲାର ସାହସ ବଢ଼ିଚାଲେ। ଦୁନିଆରେ ସବୁଠାରୁ ବଡ଼ ଯାଦୁଗର ସମୟକୁ ହିଁ କୁହାଯାଏ, କାହିଁକି ନା ସେ ନିଜେ ବଦଳିବା ସହ ଲୋକମାନଙ୍କୁ ମଧ୍ୟ ବଦଳାଇ ଦିଏ। ଯୌବନ ହାରିଯାଏ ବୟସ ପାଖରେ, ଶରୀର ହାରିଯାଏ ରୋଗ ପାଖରେ, ଜୀବନ ହାରିଯାଏ ମୃତ୍ୟୁ ପାଖରେ, ସମ୍ପର୍କ ହାରିଯାଏ ସ୍ୱାର୍ଥ ପାଖରେ, ବିଶ୍ୱାସ ହାରିଯାଏ ଧୋକା ପାଖରେ, ମଣିଷ ହାରିଯାଏ ସମୟ ପାଖରେ। ଏ ଦୁନିଆରେ କାହାକୁ ବି ଭରସା କର ନାହିଁ। ଏଠି ଲୋକ ନିଜ ସ୍ୱାର୍ଥ ପାଇଁ ମିଛ ରାଣ ନିୟମ ବି ପକାଇ ଦେଇଥାନ୍ତି। ଯେତେବେଳେ ଜଣେ ତୁମକୁ ଅଣଦେଖା କରିବା ଆରମ୍ଭ କରିଦିଏ, ସେତେବେଳେ ବୁଝିନେବ ଯେ ତୁମ ପାଖରେ ତାର ସ୍ୱାର୍ଥ ସରିଯାଇଛି। ଡେରିରେ ହେବ, କିନ୍ତୁ ଠିକ୍ ହେବ। ମନେ ରଖ, ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସମୟ ସବୁକିଛି ଫେରାଇ ଦେବ। ଯେଉଁଠି ବିଶ୍ୱାସ ଓ ଭଲ ପାଇବା ରହିଥାଏ, ଜଣେ ଯେତେ ଦୂରରେ ରହିଲେ ମଧ୍ୟ ସବୁବେଳେ ପାଖେ ପାଖେ ସାଥିରେ ଥିଲା ଭଳି ଅନୁଭବ ହୁଏ।
ଯଦି ଏଇ ଭିଡ଼ିଓର କଥା ଗୁଡ଼ିକ ପ୍ରକୃତ ସତ୍ୟ କଥା ବୋଲି ଅନୁଭବ ହୁଏ, ତାହେଲେ ଲାଇକ୍ଟିଏ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବଟିଏ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟଟିଏ କରି ନିଶ୍ଚିତ ଜଣାନ୍ତୁ।